ଏଇ ଔଷଧ, ଆରେ କିଏ ମୋ ଔଷଧଟା ନେଇଗଲା? ମତେ ଦିଅ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ମରିଯିବି କଣ?
ତ ଚାହୁଁଛି ତୁ ବୁଢୀ କେମିତି ମରିଯା।
ଦିଅ ମତେ ସେ ଔଷଧଟା ଦିଅ।
ଏ ଅପା, ହେଇ ଦେଖ ଦେଖ, ଏ ବୁଢୀ ଯେମିତି ଛଟପଟ ହଉଛି ନା, ଗୋଟେ ଭଲ ଭିଡ଼ିଓ ଦେଖି ଗୋଟେ ଗୀତଟା ପକେଇ ଦବୁ, ଦେଖୁ ବଢିଆ ଭାଇରାଲ ହବ।
ଆଗେ ଏ କଥାଟା ବୁଝି ସାରେ, ତାପରେ କହିବି। ଏଇ ଔଷଧ ବାବୁ, ଏଇ ନେ, ମୋ ପାଖରେ ଅଛି। ଆ ଲୋ, ନେ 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 ନେ।
ସିଆଡ଼େ ଲୋ, ଇଆଡ଼େ କଣ ପଳେଇ, ଇଆଡ଼େ ନେ ନେ ଭାଇ ନେ। ହଁ, ସିଧା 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 ସିଧା।
ସିଆଡ଼େ ନେ, ଆଲୋ ଆଲୋ ଆଲୋ, ନେ ଲୋ ନେ, ଆବେ ଆ।
ବାହାର ଗୋଟେ ଠିଆ ଗୋଟେ।
ଉଠ ବେ ବୁଢୀ। ପ୍ରତିଶୋଧ, ତୋ ସ୍ୱାମୀ ଭିତରେ ମୋ ବାପାକୁ ଏମିତି ଛଟପଟ କରି ମାରିଥିଲା, ତୁ ବୁଢୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ବେ ବୁଢୀ ତୁ।
ଦେଖ ବାବା, ତମେ ସ୍ୱର୍ଗ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ଉପରେ ଏଇ ଅନ୍ୟାୟର କିନ୍ତୁ ପ୍ରତିଶୋଧ ନେଉଛନ୍ତି। ବାହାର ଗୋଟେ ଠିଆ ଗୋଇଠା, ଠିଆ ଗୋଇଠା, ପଛକୁ ଆହୁରି ଆହୁରି। ହଁ, ବାହାର ଦେଖ।
ଶାଳୀ ଛତରୀ। ଶଳା ମାଳେଇ ପାଟି ଭିଲିଆନର ମେଡିସିନ ଦେଇ ସାରେ କଥା ହବା। କହ, ମାଳେଇ ପାଟି ଭିଲିଆନ ଡାଇଲଗ କହ।
ହାଟ୍! ତୋର ଏତେ ସାହସ, ମତେ ମାଳି ପାଟି ଭିଲେନ କରି ମୋ ଭଉଣୀକି ଠିଆ ଗୋଇଠା ପକେଇବୁ?
ଏ ଶଳା ଏ।
କଣ?
ତୋ ଭାଗ୍ୟ ଭଲ, ତୋ ଭଉଣୀ ଖାଲି ଠିଆ ଗୋଇଠା ପକେଇଛି। ତାକୁ କହ ମୋ ଆଖି ଆଗରୁ ପଳେଇ ଯିବ, ନହେଲେ ତା ଫଡ଼ିଆକୁ ଓପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିଖିଆର ସାହସ କେତେ ଦେଖୁଛୁ?
ହଁ ପରା।
ମତେ ଛତରୀ କହିଲା, ତତେ ଶଳା କହିଲା। ହଇରେ ବାରିଖିଆ ପଠାଣ, ତୁମ ଘଇତା, ତୁମ ଘଇତା, ତୁମ ଭାଇକି ଶଳା କହିବୁ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହଇଲୋ, ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ଫର। ତୋ ମୁହଁକୁ ଲଜ୍ଜା ନାହିଁ? ତୋର ଘଇତା କୋଉଠି ହେବେ?
କାଇଁ?
ତୋର କେହି ଘଇତା ହେବେନି।
କାଇଁ ହେବେନି?
ଆଉ ଯିଏ ତୋ ଘଇତା ହବ, ସେ ଗୋଟେ ଗୃହପାଳିତ ପଶୁ ହେଇ ରହିବ। ତୁ ଅନେଇଲୁ, ସେ ସାହୁ ବାଉଜକୁ ଟପିଯିବୁ।
ଏଇ,
ସେ ତ ପେଣ୍ଡାଲ ଉପରେ ଯାହା କରୁଛି କରୁଛି, ତୁ ଗଲା ଗାଧୁଆ ଘରେ ବି ଚଲଉଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଉଛି। ଆପଣମାନେ ଯଦି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ବଟନକୁ ବାଡ଼େଇ ଦେବେ। କୁଆଡ଼େ ଗଲେ ସେ ଭାଇ? ହେଁ? ଦେଖନ୍ତୁ, ମୁଁ ଏଇ ସାବୁନଟା ୟୁଜ୍ କରେ, ଆପଣମାନେ ବି ୟୁଜ୍ କରନ୍ତୁ। ଦେଖିବେ, ଆପଣମାନେ ୟୁଜ୍ କଲା ପରେ ଦୁନିଆ କହିବ ପ୍ରଥମେ ଆପଣ, ଦୁନିଆ କହିବ ପ୍ରଥମେ ଆପଣ କ'ଣ ସୁପେରିଆ ବାଇ ITC। ଆଉ ଯୋଉ ବାଳପୋଳା ରଖିଛି, ଏ ବାଳପୋଳା ହଲେଇ ଦଉଛି ବାଳ। ଏ ବାଳର କରିସ୍ମା ଆଉ ଆଦିବାସୀ ତୈଳ ନୁହଁ, ଜସ୍ମିନ ତେଲ। ତମକୁ ଟିକେ ଲଜ୍ଜା ସରମ ନାହିଁ? କହିଲ ଏଇ, ତୁ କେଇଟା ଟଙ୍କା ପାଇଁ ଗୋଟେ ଘରର ବୋହୂ ତୁ ସେ ନାଇ ଫାଇ ଦେଖେଇକିରି ଇନଷ୍ଟା କରି କାହିଁ ଛାଡୁଛୁ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ
ଭଦ୍ର।
କଣ ମୁଁ କହିବି, ତୁ କଣ ଜାଣିପାରିଲୁ?
କଣ କହି କଣ ରହିଗଲୁ?
ଶୁଣୁ, ତୁ ଯାହା ଜାଣିପାରିଲୁ ତତେ ଠିକ ସେଇଆ କୁହାଯିବ। ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଏମିତି ଚମକି ପଡୁଛୁ କାହିଁକି ବା? ତତେ କଣ କୁହାହବ ଜାଣିଛୁ ନା?
କଣ କୁହାଯିବ?
ତତେ କୁହାହବ ଦାରିଆଣୀ, ଛତର ଘାଇ, ବାର ବୋଲି, ଅପସଂସ୍କାରୀ, ଘଇତା ଚଢି। କଞ୍ଚା ଓଡ଼ିଆରେ ବେ ଆରଟା କହିବିନି।
ଏଇ! ଏଇ! ଏଇ!
ଶଳା, ଏମିତି କଣ ହଉଛୁ? ଶଳା, ପାଗଳା କୁକୁର କାମୁଡୁଛି ନା ବିଲ ସାର ପାଣି ତୋର ବାଜିଛି? ତୋ ଟିକେ ଶଳା ବିଲ ସାର ପାଣି ବାଜିଛି। ଫାଇନାଲ ହେଲା। ଛଲଛଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଛଲଛଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାର ପାଣି ବାଜି ଡ୍ୟାସ୍ ମୋର କୁଣ୍ଡେଇ ହେଲାଣି। ତୁ ତାର କୁଣ୍ଡେଇ ଦଉଥିଲୁ କାହିଁକି?
ଏଇ! କଣ ଏଇ ସବୁ କଥାବାର୍ତ୍ତା କରିଯାଉଛୁ ମ? ହାଁ? ମୋର କୁଣ୍ଡେଇ ହଉଛି, ତୋର ହଉନି ନାଇଁ?
କୁଣ୍ଡଉଥିଲା, ମୋର କିଏ କୁଣ୍ଡଉଛି?
ହତା କଣଟା ହେଇଗଲା?
କଣ ହେଇଗଲା?
ଆମେ ଆମର କୁଣ୍ଡା କୁଣ୍ଡେଇ, ତୁ ଭାରି ଭଦ୍ରଟା ନାଇଁ?
ଲଜ୍ଜା ନାହିଁ ତତେ?
ହଁ, ଆମ ମୁହଁରେ ଲଜ୍ଜା ନାହିଁ, ତୁ ଭାରି ଭଦ୍ରଟା, ଲଜ୍ଜା ଅଛି। ଆଉ ତୁ ବା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ ତତେ କଣ କହିଛୁ ତୁ କହ, କହୁନୁ।
କହିଦେ, କହିଦେ ଆଉ।
ମୋ କଥା ଟିକେ
ଏ ପୁଅ।
କହିଲ ତମେ ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ସଇତାନ?
ଇଏ ସେଇ ବାବର ଖାଁ ଏଇ।
କହିଦେଲୁ, କହିଦେଲୁ। ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି, ତୁ କାନ ଖୋଲିକି ଶୁଣ।
ତୁରନ୍ତ କହ।
ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ।
ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ରୋହିଙ୍ଗ୍ୟା ମୁସଲମାନ ଏଇଟା।
ନାଇଁ, କିଏ କହୁଛି ମୁଁ ମୁସଲମାନ? କିଏ କହୁଛି ମୁଁ ମୁସଲମାନ? ମୁଁ ମାନୁଛି ମୁଁ ଗୋଟେ ଚୋର, ଗୋଟେ ଡକାୟତ, ଗୋଟେ ଶୈତାନ, ହେଲେ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ବ୍ରାହ୍ମଣ? ତା ଠିକ ଅଛି, ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାକୁ ବିକ୍ରି କଲୁ କାହିଁକି?
ଏ ରୋହନ।
କଣ ରୋହନ? ସେ ହାରାମଜାଦା ତକି ଖା ସେ ମୂର୍ତ୍ତିକି ନେଇକି ପାକିସ୍ତାନ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି କହ?
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘରେ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିବାରେ ହାତ ଥିଲା ଏଇ ବାବର ଖାନ।
ଏଇ, ଏଇ, ଏଇ।
ମାନେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ। ସିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅନ୍ଧୁଣି ଲୋକ, ତମେ କେମିତି ଜାଣିବ କହିଲ? ମାଉସୀ, ଏଇଟା କଣ ମଣିଷ? ଏଇଟା ଗୋଟେ ଶୈତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦେବା ପାଇଁ ଆସିଛୁ?
ଇଏ ମାଉସୀ, ତମେ ଏମିତି ଜମା କାନ୍ଦୁନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାବରେ ବିକ୍ରି କରିଦବ।
ଚାଳି ଛତରି ଜାଣିଛୁ ନା? ପତା ଚିରିଲା ଭଳିଆ ଚିରି ଦେବି ତତେ ଏଇଠି।
ତୁ ମତେ ବତା ଚିଲାଉଛି ତ ମୁଁ ତ ରଖିବି। ତୁ ଶଳା ପଠାଣ।
ତାକୁ ନଉ, ତୁ ମତେ କହିବୁ ଶଳା? ତୋ ଗାଲ ଫଟେଇ ଦେବି।
ଏଇ, ମୋ ଭାଇକୁ ମାରିଲୁ, ତୋର ଏତେ ସାହସ ମୋ ଭାଇ।
ହେଲୋ ଶାଳୀ, ଏଇ ଶାଳୀ।
କଣ?
ବକଟା ନାକୁରୁ ହବୁନି, ଚିପି ଦେବି ଜାଣିଛୁ ନା?
ଏଇ, କାଟ ମତେ କହୁଛି।
ଶାଳୀ, ଇଏ ଆଗ କଣ ତୋର ଛୋଟ ପଛ ବଡ?
ତୋର କଣ ଏବେ? ତୋର କଣ?
କଣ?
ମା ତାକୁ।
ଏମିତି କହୁଛୁ?
ରୋହନ, ସେ ତୋ ଭଉଣୀ କି ମାରିଛି, ମାର ତାକୁ।
ରହ। ଖାଇଲା ବେଳେ ମୁଁ ଜାଣିଛି ସେ ମାରିବନି।
ରୋହନ, ତୁ ଖାଉଛୁ।
ସେ ମାରିବନି ମତେ।
ସେ ମାରିଛି ମତେ, ତୁ ତାକୁ ନ ମାରି।
ହଁ।
ରୋହନ, ମାର ତାକୁ। ରୋହନ, ତୁ ମାରି।
ଏଇ, ଏ ସଇଲା
ଯା ଯା ଯା, ତାକୁ ଦେ ଦି ଖଣ୍ଡ ଦେ, ତାକୁ ଦି ଖଣ୍ଡ ଦେ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ ମା, ସିଏ ପଳେଇଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ, ମୁଁ ହିନ୍ଦୁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଡ଼ି। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ଇଏ କଣ? ଗୋଡ଼ ତଳେ କାହିଁ ପଡୁଛ?
ବାବୁ,